ପଞ୍ଚାୟତ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଛି ପୌର ନିର୍ବାଚନ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି କ୍ୟାମ୍ପେନିଂରେ। ବିଭିନ୍ନ ଢଙ୍ଗରେ ଏବଂ ବିଭିନ୍ନ ଧରଣରେ ଭୋଟରମାନଙ୍କଠୁ ଭୋଟର ଭିକ୍ଷା ମାଗୁଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ପହଞ୍ଚିଛୁ 42 ନମ୍ବର ୱାର୍ଡ଼, ଆଶିଷ କୁମାର ପଟ୍ଟନାୟକ ଓରଫ ବାପୁ ଭାଇ, ଯିଏକି ଜଣେ ସମାଜସେବୀ ଏବଂ ଏହି ଅଞ୍ଚଳର ବିକାଶର କଥା ସଦାବେଳେ ଚିନ୍ତା କରିଛନ୍ତି ଏବଂ ଦଳୀୟରେ ଅଛନ୍ତି, ଦଳୀୟ କର୍ମୀରେ, ଏବଂ ବର୍ତ୍ତମାନ ବିଜେଡ଼ି ତରଫରୁ ମନୋନୀତ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ଯିଏକି ଜଣେ ସମାଜସେବୀ ଏବଂ ଭଲ ମଣିଷ ବି, ସେ ହେଉଛନ୍ତି ବାପୁ ଭାଇ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ଆଶିଷ କୁମାର ପଟ୍ଟନାୟକ, ମୁଁ 42 ନମ୍ବର ୱାର୍ଡ଼ର ପ୍ରାର୍ଥୀ, ବିଜୁ ଜନତା ଦଳରୁ ପ୍ରାର୍ଥୀ ମନୋନୟନ ହୋଇଛି।
ଯେ ଭାଇ, କଥା ହେଉଛି କି ଆପଣ ବିଜେଡ଼ି ତରଫରୁ ବର୍ତ୍ତମାନ ମନୋନୀତ ହୋଇଛନ୍ତି, ଏଇ ଜାଗାରେ ନିର୍ବାଚନ ପାଇଁ ଲଢ଼ୁଛନ୍ତି କର୍ପୋରେଟର ପ୍ରାର୍ଥୀ ରୂପେ। ଏ ଜାଗାଟି ଅତି ସମ୍ବେଦନଶୀଳ ଥିଲା। 18 ଜଣ ମନୋନୀତ ଲାଗିଥିଲେ ଯେଉଁଟାକି ଟିକେଟ୍ ପାଇବା ପାଇଁ, ବର୍ତ୍ତମାନ ତା ଭିତରେ ଆପଣ ମନୋନୀତ ହୋଇଛନ୍ତି। ଏ ବାବଦରେ କ'ଣ କହିବେ ସାର୍?
ମୋର ନିଜସ୍ୱ ମାନେ ମୁଁ କହିବାକୁ ଗଲେ ଏ ଜାଗାରେ ମୁଁ 24 ଘଣ୍ଟା ଲୋକଙ୍କ ସହିତ ଏଠି ଅଛି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଥରେ ଏଠି ଛିଡ଼ା ହେଇଥିଲି ବି। ମୁଁ ସେଇଟା ସ୍ୱାଧୀନରେ ଛିଡ଼ା ହେଇକି 12-13 ଖଣ୍ଡ ଭୋଟରେ ମୁଁ ହାରିଥିଲି। ତେଣୁ ଲୋକଙ୍କ ସହିତ, ଲୋକ ମୋ ସହିତ ଅଛନ୍ତି ବୋଲି ସେଇଦିନଠୁ ମୁଁ ଜାଣିଛି। ତେଣୁ ଯେହେତୁ ମୁଁ 12-13 ଖଣ୍ଡ ଭୋଟରେ ହାରିଛି, ନବୀନ ବାବୁ ଦେଖିଲେ ଯେ ଏଇ ପିଲାଟି ଯିଏକି ସବୁବେଳେ ସମସ୍ତଙ୍କ ସହିତ ଏଠି ପାଖରେ ଅଛି, ଆଉ ସେଇଥିପାଇଁ ସେ ତାଙ୍କର ହୃଦୟଙ୍ଗମ କଲେ ଯେ ଏଇ ପିଲାଟାକୁ ଦେଲେ ଆମର ଆଗକୁ ସେ ବଢ଼ିପାରିବ। ସେଇଥିପାଇଁ ସେ ଯେଉଁ 16-17 ଜଣ ଦେଇଥିଲେ ଟିକେଟ୍ ପାଇଁ ଆଶା ହେଇଥିଲେ, ସେ ତାଙ୍କୁ କାଟିକି ମୋତେ ଦେଲେ। ମୁଁ ସେମାନେ ମୋ ବଡ଼ ଭାଇମାନେ, ସେମାନଙ୍କୁ ମୁଁ କିଛି କହୁନି, କିନ୍ତୁ ସେମାନଙ୍କ ଯେଉଁ ହୃଦୟଙ୍ଗମ ହେଲା ଯେ ସେ ମୋତେ ସେଥିପାଇଁ ଭୋଟ ଦେଲେ ଯେ ଆଗେଇ ନେବା ପାଇଁ ୱାର୍ଡ଼ଟାକୁ।
ଯେ କଥା ହେଉଛି, ବର୍ତ୍ତମାନ ଏଇ ଜାଗାଟା ହେଉଛି ଏଭଳି ଜାଗା ଯାହାକି ଏପଟେ ରେଲୱେ ଷ୍ଟେସନ ରହୁଛି, ଯେଉଁଟାକି ଆମର ଷ୍ଟେସନ ବଜାର ରହୁଛି, ରେଲୱେ ଷ୍ଟେସନ ରହୁଛି। ତା ସାଇଡ଼୍ରେ ରହିଛି ଏଇ ଯେଉଁ ବସ୍ତି ରହିଛି ବା ଏଇଠି 42 ନମ୍ବର ୱାର୍ଡ଼ଟି ଅଛି। ଅନେକ ସମସ୍ୟା ବି ଆସୁଛି। ଏ ସମସ୍ୟା କେମିତି କିଭଳି ଭାବରେ ସମାଧାନ ହେବ ଏବଂ କ'ଣ ଚିନ୍ତା କରିଛନ୍ତି ଆଗକୁ?
ତାଙ୍କର ପ୍ରଥମ ସମସ୍ୟା ଏଠି ବସ୍ତିବାସୀମାନଙ୍କର, ସେମାନେ ରେଲୱେ ଲାଇନ୍ କଡ଼ରେ ରହୁଛନ୍ତି। ସବୁବେଳେ ରେଲୱେ ବାଲା ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ନୋଟିସ୍ ବି ଦେଉଛନ୍ତି। ସେଟା ମୁଁ ବର୍ତ୍ତମାନ ଆସିଛି ସେମାନଙ୍କ ପାଖରେ। ଆମର ଦଳ ଯେହେତୁ ରୁଲିଂରେ ଅଛି, ମୁଁ ଚାହୁଁଛି ସେମାନଙ୍କୁ ଯେମିତି ଥଇଥାନ ବ୍ୟବସ୍ଥା କରି ହେବ, ରେଲୱେ ବାଲାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କ ସେ ଏଇ ଜାଗାରେ କେମିତି ପଟ୍ଟା ଦେଇକି ଥଇଥାନ କରିହେବ, ମୁଁ ସେଇଥିପାଇଁ ଚେଷ୍ଟା କରୁଛି। ଆଉ ଭବିଷ୍ୟତରେ ସେଇଠି ତାଙ୍କର ବାସଗୃହ ପାଇଁ ଆଉ ସେମାନଙ୍କ ଯେମିତି ରହିବେ ସେମାନଙ୍କ ପାଇଁ ମୁଁ ଚେଷ୍ଟା କରିବି। ଏଇଥିପାଇଁ ମୁଁ ତାଙ୍କୁ ଆଗେଇ ଆସିଛି। ଏଇଟା ମୋର ପ୍ରଥମ କର୍ତ୍ତବ୍ୟ।
ପ୍ରକୃତରେ ଆପଣଙ୍କୁ ବାପୁ ଭାଇ ବୋଲି ଯେଉଁ ପରିଚିତ ସମସ୍ତଙ୍କ ମୁହଁରେ, ଯେତିକି ଆମେ ବିଶେଷ କରି ସବୁ ଜାଗାରେ ପଚାରୁଥିଲୁ ଏବଂ କିଭଳି ଆପଣଙ୍କର ପ୍ରଭାବ ରହିଛି, ତ ବାପୁ ଭାଇ ବୋଲି ଯେଉଁଭଳି ପରିଚୟ ଆସୁଛି ଅନେକ ଜାଗାରୁ, ଜଣେ ସମାଜସେବୀ, ପ୍ରକୃତରେ ସାମାଜିକ କ୍ଷେତ୍ରରେ ରହି ଯେହେତୁ ଜଣେ ସମାଜସେବୀ ସମାଜର ଉଦ୍ଦେଶ୍ୟରେ କାମ କରିଛନ୍ତି, ତ ଆଗକୁ ପ୍ରଥମେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ ସ୍ପେଶାଲି ଭୋଟରମାନଙ୍କ ପାଇଁ?
ମୋର ସ୍ପେସିଆଲି ଭୋଟରମାନଙ୍କ ପାଇଁ ସେମାନଙ୍କର ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ଯେମିତି ସୁବିଧା ରେଟ୍ ରୁହନ୍ତୁ। ତାଙ୍କର କୌଣସି ମାନେ ଦୁଃଖ ମୋତେ ମାନେ ଦେଖିଲେ ମୋତେ ସହ୍ୟ ହୁଏନି। ସେମାନଙ୍କ ସହିତ ମୁଁ 24 ଘଣ୍ଟା ଥାଏ। ମୁଁ ମୋ ନିଜ ଘର ବି ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଦେଖିବାକୁ ବି ଯାଇପାରେନି, ସେମାନଙ୍କ ସହିତ ଏତେ ଜଡ଼ିତ ଥାଏ। ଆମକୁ ଏଇ ଜାଗାରେ ରଖନ୍ତୁ, ଆମେ ଯେମିତି ଏ ଜାଗାରେ ରହିଲେ ଆମେ ସବୁକିଛି ସୁବିଧା ପାଇବୁ। ଆଙ୍କର ପ୍ରଥମ ହେଉଛି ଥଇଥାନ ବ୍ୟବସ୍ଥା। ସେଇ ଜିନିଷଟା ପାଇଁ ମୁଁ ଲୋକଙ୍କ ପାଖକୁ ଏଇ ଉଦ୍ଦେଶ୍ୟ ନେଇ ମୁଁ ଯାଉଛି ଯେ ଆମେ ନିଶ୍ଚୟ କରିବୁ ଏଇ ଜିନିଷଟା।
ଭାଇ, ଯଦି ଆଗକୁ ଆପଣ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିନ୍ତ ରୂପେ ତ ଆମେ ଦିଶା ନ୍ୟୁଜ୍ ପରିବାର ତରଫରୁ ଆଶା କରିବୁ ଆପଣ ଏ ଅଞ୍ଚଳ ପାଇଁ ଜିତନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ଆପଣ ଯଦିଓ ଜିତୁଛନ୍ତି, ପ୍ରଥମେ ଏ ଯେଉଁ ଅଞ୍ଚଳବାସୀଙ୍କର ଯେଉଁ ଆଶା ଭରସା ଅଛି ତାହା କେତେ ଦୂର କାର୍ଯ୍ୟକାରିତା ହେବ?
ଏ ଅଞ୍ଚଳବାସୀଙ୍କର ମୋ ପ୍ରତି ଯେଉଁ ଆଶା ଅଛି, ସେମାନଙ୍କର ଯେଉଁ ମାନେ ମୋ ପ୍ରତି ବିଶ୍ୱାସ ଅଛି, ମୁଁ ସେମାନଙ୍କୁ କେବେ ହେଲେ ଆଘାତ ଦେବିନି। ମୁଁ ନିଶ୍ଚୟ ଚାହିଁବି ସେମାନଙ୍କର ବିଶ୍ୱାସ, ସେମାନେ ମୋତେ ଯଦି ଭୋଟ ଦେଇକି ବିଶ୍ୱାସ କରି ଜିତେଇ ଆଣିବେ, ମୁଁ ନିଶ୍ଚୟ ଆଶା କରିବି ତାଙ୍କର ଯେମିତି 100% କାମ କରିବି ଏବଂ ମାନେ ଲୋକଙ୍କ ଉପରେ ରହିବି, ସବୁବେଳେ ଆଦରରେ ରହିବି। ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତ ଆପଣ ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ ଯିଏକି ବାପୁ ଭାଇ ଜଣେ ପ୍ରିୟ ନେତା ଏବଂ ଅନେକ ଦିନ ଧରି ଏ ଅଞ୍ଚଳବାସୀ ପାଇଁ ଯାହା କରିଛନ୍ତି କାମ ତାହା ନ କହିବା ହିଁ ଭଲ, କାହିଁକିନା ଅନେକ ବିକାଶର ଚିନ୍ତାଧାରା ନେଇ ଆଗକୁ ଓହ୍ଲାଇଛନ୍ତି। ବିନା ଭୋଟ ବା ମାନେ କେବେ ବି ଆଶା କରିନଥିଲେ ଠିଆ ହେବା ପାଇଁ ବା କର୍ପୋରେଟର ଇଲେକ୍ସନ୍ ଲଢ଼ିବା ପାଇଁ। ପ୍ରଥମ ଉଦ୍ଦେଶ୍ୟ ଥିଲା ସମାଜସେବା, ଅନେକ ଲୋକଙ୍କର ସେବା କରିବା ମନୋବୃତ୍ତି ଥିଲା। କିନ୍ତୁ ଯେହେତୁ ଲୋକଙ୍କର ପ୍ରଭାବ ରହିଲା, ଲୋକମାନେ ଚାହିଁଲେ କି ବାପୁ ଭାଇ ଏ ଜାଗାରେ କର୍ପୋରେଟର ହୁଅନ୍ତୁ। ତାପରେ ବାପୁ ଭାଇ ଆରମ୍ଭ କରିଥିଲେ ନିଜର ଯେଉଁଟାକି ଇଲେକ୍ସନ୍ ଲଢ଼ିବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ କି ବାପୁ ଭାଇ, ତ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଦିଶା ନ୍ୟୁଜ୍ ପରିବାର ତରଫରୁ ବାପୁ ଭାଇ ପୁଣି ସେ ବିଜୟର ଆଗାମୀ ଦିନରେ ବିଜୟର ତିଲକ ନେଇ ଜିତନ୍ତୁ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।